ସପ୍ତମ ଶ୍ରେଣୀ ଗଣିତ ପୁସ୍ତକର ଆଉ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ତୃତୀୟ ଅଧ୍ୟାୟ ମୌଳିକ ଜ୍ୟାମିତିକ ଚିତ୍ରରେ ସମାନ୍ତର ସରଳରେଖା ଓ ଛେଦକ ରେଖା ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଆମେ ଭିଡ଼ିଓକୁ ଯିବା, ସମାନ୍ତର ସରଳରେଖା ଓ ଛେଦକ ରେଖା ବିଷୟରେ ଜାଣିବା। ଦୁଇଟି ସମାନ୍ତର ସରଳରେଖା ଓ ଛେଦକ ରେଖା। ତୁମେ ପିଲାମାନେ ଆଗରୁ ଜାଣିଛ, ଏକ ସମତଳ ଉପରେ ଅଙ୍କିତ ଦୁଇଟି ସରଳରେଖା ପରସ୍ପରକୁ କୌଣସିଠାରେ ଛେଦ ନ କଲେ ସେ ସରଳରେଖା ଦୁଇଟିକୁ ସମାନ୍ତର ସରଳରେଖା କୁହାଯାଏ। ଦୁଇଟି ରେଖାକୁ ଆମେ ଉଭୟ ପାର୍ଶ୍ୱରେ ଯାହା ବଢ଼େଇଲେ ମଧ୍ୟ ସେମାନେ ଯଦି ଛେଦ କରିବେ ନାହିଁ, ସେମାନେ ସମାନ୍ତର ରେଖା। କହିଲ ଦେଖି, ତିନୋଟି ରେଖାକୁ ଗୋଟିଏ ଛେଦକ ରେଖା କେତୋଟି ବିନ୍ଦୁରେ ଛେଦ କରିବ? ତିନୋଟି ରେଖା ଅଛି, ତାହାକୁ ଗୋଟିଏ ଛେଦକ ରେଖା ଛେଦ କରିବ, ତାହେଲେ ସେମାନଙ୍କୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବ? ଅତି ବେଶୀରେ ଯଦି ଛେଦ କରିବ, ତାହେଲେ ନିଶ୍ଚିତ ଭାବରେ ଅତି ବେଶୀରେ ତିନୋଟି ରେଖାକୁ ତିନିଟି ବିନ୍ଦୁରେ ଛେଦ କରିବ। ଗୋଟିଏ ଛେଦକ ରେଖା ତିନୋଟି ବିନ୍ଦୁକୁ ତିନିଟି ବିନ୍ଦୁରେ ଛେଦ କରିବ। ଦୁଇଟି ରେଖା ଲାଗି କେତୋଟି ଛେଦକ ରେଖା ଅଙ୍କନ ସମ୍ଭବ? ଆମେ ଦୁଇଟି ରେଖା ନେଲେ, ସେଇ ରେଖା ପାଇଁ କେତୋଟି ଛେଦକ ରେଖା ଅଙ୍କନ କରିପାରିବା? ଆମେ ଦୁଇଟି ରେଖା ନେଲେ, ସେଥିରେ ଛେଦକ ରେଖା ଅଙ୍କନ କଲେ ଗୋଟିଏ ହେଲା, ସେଥିରେ ଆହୁରି ଦୁଇଟି ଅଙ୍କନ କଲେ, ଆହୁରି ତିନୋଟି ଅଙ୍କନ କରିବା। ତାହେଲେ ଆମେ ଦେଖିପାରିବା ଦୁଇଟି ସରଳରେଖା ପାଇଁ କେତୋଟି ଛେଦକ ରେଖା ଅଙ୍କନ କରାଯାଇପାରୁଛି। ଆହୁରି ଚାରୋଟି ହେଲା। ଆହୁରି ଆମେ ଅନେକଟି ଅଙ୍କନ କରିପାରୁଛୁ, ଦେଖିପାରୁଥିବା ଛେଦକ ରେଖା। ଦୁଇଟି ସରଳରେଖାର କେତୋଟି ଛେଦକ ରେଖା ଅଙ୍କନ କରାଯାଇପାରେ? ଏଇଥିରେ ଆମେ ଦେଖିପାରିବା କେତୋଟି ଅଙ୍କନ ହେଇପାରୁଛି। ଏହି ଅବସ୍ଥାରେ ନ ରହି ଆହୁରି ମଧ୍ୟ ଅଲଗା ଅବସ୍ଥାରେ ରହିପାରେ। ବର୍ତ୍ତମାନ କେତୋଟି ହେଲା, ଅଲଗା ଅବସ୍ଥାରେ ଆହୁରି ବି ଆମେ ଅଙ୍କନ କରିପାରିବା। ତେଣୁ ଦୁଇଟି ରେଖା ଲାଗି ଅସଂଖ୍ୟ ଛେଦକ ରେଖା ଅଙ୍କନ ସମ୍ଭବ ଅଟେ। କେଉଁ କେଉଁ ଇଂରାଜୀ ଅକ୍ଷରରେ ସମାନ୍ତର ସରଳରେଖା ଥିବାର ଦେଖୁଛ? କେଉଁ କେଉଁ ଇଂରାଜୀ ଅକ୍ଷରରେ ସମାନ୍ତର ସରଳରେଖା ଅଛି? ଇରେ ଅଛି, ଏଫ୍ରେ ଅଛି, ଏଚ୍ରେ ଅଛି, ଏମ୍ରେ ଅଛି, ଏନ୍ରେ ଅଛି, ଡବ୍ଲୁରେ ଅଛି, ଜେଡ଼୍ରେ ଅଛି। ଏହି ଅକ୍ଷର ଗୁଡ଼ିକରେ ଆମେ ସମାନ୍ତର ସରଳରେଖା ଥିବାର ଦେଖୁଛୁ। ଏଲ୍ ଓ ଏମ୍ ଦୁଇଟି ପରସ୍ପର ସମାନ୍ତର ସରଳରେଖା, ପି ସେମାନଙ୍କର ଛେଦକ ରେଖା। ଏ ଜାଗାରେ କୋଣ 1 ଓ କୋଣ 2 ଅନୁପୂରକ କୋଣ। ବର୍ତ୍ତମାନ ଯଦି ସମାନ୍ତର ସରଳରେଖା ହୁଅନ୍ତି, ଏମାନଙ୍କର ପରିମାଣ କେତେ ଲେଖାଏଁ ହେଉଛି ଆମେ ପରୀକ୍ଷା କରି ଦେଖିବା। ବର୍ତ୍ତମାନ କୋଣ 1 ଓ କୋଣ 2କୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା। କୋଣ 1କୁ ଯଦି ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପୁଛୁ, ତାହେଲେ ଏଇଟା 100 ଡିଗ୍ରୀ ପାଖାପାଖି ଯାଉଛି, 100 ଡିଗ୍ରୀ ଅଛି। ତାହେଲେ କୋଣ 1ର ପରିମାଣ ହେଲା 100 ଡିଗ୍ରୀ। ବର୍ତ୍ତମାନ ଆମେ କୋଣ 2ର ପରିମାଣ ମାପିବା। ପ୍ରୋଟ୍ରାକ୍ଟର ରଖିବା ଏବଂ କୋଣ 2ର ପରିମାଣ ମାପିବା। କୋଣ 2ର ପରିମାଣ ଏଠି ମଧ୍ୟ 100 ଡିଗ୍ରୀ ହେଲା। ତାହେଲେ ଏଠି ଆମେ ଦେଖିଲେ ଅନୁପୂରକ କୋଣ ଦୁଇଟି ସମାନ ପରିମାଣ ବିଶିଷ୍ଟ, ଉଭୟ 1 ଓ 2 କୋଣ 100 ଡିଗ୍ରୀ ଲେଖାଏଁ ଅଛନ୍ତି। ବର୍ତ୍ତମାନ ଅନୁପୂରକ କୋଣ 3ର ପରିମାଣ ମାପିବା। 3 ଓ 4। 3ର ପରିମାଣ ଏଠି ହେଉଛି 80 ଡିଗ୍ରୀ। କୋଣ 3ର ପରିମାଣ ହେଲା 80 ଡିଗ୍ରୀ। ଆମେ ଦେଖିପାରୁଥିବା କୋଣ 3ର ପରିମାଣ ହେଲା 80 ଡିଗ୍ରୀ। ବର୍ତ୍ତମାନ ଆମେ କୋଣ 4ର ପରିମାଣ ମାପିବା। କୋଣ 4 ପ୍ରୋଟ୍ରାକ୍ଟର ରଖିବା ଏବଂ କୋଣ 4ର ପରିମାଣ ମାପିବା। କୋଣ 4ର ପରିମାଣ ମଧ୍ୟ ଏଠି ହେଉଛି 80 ଡିଗ୍ରୀ। କୋଣ 4ର ପରିମାଣ ହେଲା 80 ଡିଗ୍ରୀ। ବର୍ତ୍ତମାନ ଦେଖିଲେ ଉଭୟ ଅନୁପୂରକ କୋଣ ପରିମାଣ ସମାନ ଅଛି। ବର୍ତ୍ତମାନ ଅନୁପୂରକ କୋଣ 5 ଓ 6ର ପରିମାଣ ମାପିବା। କୋଣ 5ର ପରିମାଣ ଏଠି ଆମେ ଦେଖିପାରୁଥିବା। କୋଣ 5ର ପରିମାଣ ବାମ ପାର୍ଶ୍ୱରୁ ଆମେ ଯଦି ଦେଖିବା, ଗଣିବା, ତାହେଲେ 100 ଡିଗ୍ରୀ ପର୍ଯ୍ୟନ୍ତ ଯାଉଛି। ତାହେଲେ କୋଣ 5ର ପରିମାଣ ହେଉଛି 100 ଡିଗ୍ରୀ।
କୋଣ 6ର ପରିମାଣ ଆମେ ବର୍ତ୍ତମାନ ମାପିବା। କୋଣ 6, ପ୍ରୋଟ୍ରାକ୍ଟର ପକାଇବା। କୋଣ 6ର ପରିମାଣ ଆମେ ଏଠି ମାପିବା। କୋଣ 6ର ପରିମାଣ ଯଦି ଆମେ ଏଠି ମାପୁଛୁ, ତାହେଲେ ଆମେ ଦେଖିପାରିବା ଏଇଟା 100 ଡିଗ୍ରୀ ପର୍ଯ୍ୟନ୍ତ ଯାଉଛି। କୋଣ 6ର ପରିମାଣ 100 ଡିଗ୍ରୀ ହେଲା। ଏଠି ଉଭୟ ଅନୁପୂରକ କୋଣର ପରିମାଣ ଏ ଜାଗାରେ 100 ଡିଗ୍ରୀ ହେଲା, ଉଭୟ ସମାନ ହେଉଛନ୍ତି। ବର୍ତ୍ତମାନ ଅନୁପୂରକ କୋଣ 7 ଓ 8ର ପରିମାଣ ମାପିବା। କୋଣ 7 ଓ କୋଣ 8। କୋଣ 7ର ପରିମାଣ ଏ ଜାଗାରେ ଆମେ ଡାହାଣ ପାର୍ଶ୍ୱରୁ ଯଦି ଆମେ ଗଣିବା, ତାହେଲେ ଏଇଠି ଆମେ ଦେଖିବା 80 ଡିଗ୍ରୀ ପର୍ଯ୍ୟନ୍ତ ଯାଉଛି। କୋଣ 7ର ପରିମାଣ ହେଲା 80 ଡିଗ୍ରୀ। ବର୍ତ୍ତମାନ ଆମେ କୋଣ 8ର ପରିମାଣ ମାପିବା। ପ୍ରୋଟ୍ରାକ୍ଟର ପକାଇବା ଏବଂ କୋଣ 8ର ପରିମାଣ ଆମେ ମାପିବା। କୋଣ 8ର ପରିମାଣ କେତେ ହେଉଛି ଆମେ ଏଠି ଦେଖିବା। ଡାହାଣ ପାର୍ଶ୍ୱରୁ ଯଦି ଆମେ 0ରୁ ଯିବା ଉପରକୁ, ତାହେଲେ ଏଠି 80 ଡିଗ୍ରୀ ପର୍ଯ୍ୟନ୍ତ ଯାଉଛି। ତେଣୁକରି କୋଣ 8ର ପରିମାଣ ହେଉଛି 80 ଡିଗ୍ରୀ। ଏଠି ମଧ୍ୟ ଅନୁପୂରକ କୋଣ ଦୁଇଟି ପରସ୍ପର ସମାନ ହେଲେ, ସମ ପରିମାଣ ବିଶିଷ୍ଟ ହେଲେ। ଏଇଠି ଆମେ ଯଦି ଦେଖିବା, କୋଣ 1 ଓ କୋଣ 2 ଉଭୟ ସମ ପରିମାଣ ବିଶିଷ୍ଟ। କୋଣ 3 ଓ କୋଣ 4 80 ଡିଗ୍ରୀ ଲେଖାଏଁ, ଉଭୟ ସମ ପରିମାଣ ବିଶିଷ୍ଟ। କୋଣ 5 ଓ କୋଣ 6 ଅନୁପୂରକ କୋଣ, ଅନୁରୂପ କୋଣ, ସେମାନେ ମଧ୍ୟ 100 ଡିଗ୍ରୀ ବିଶିଷ୍ଟ। 7 ଓ 8 ଉଭୟ ଅନୁରୂପ କୋଣ, ଏମାନେ ମଧ୍ୟ 100 ଡିଗ୍ରୀ, 80 ଡିଗ୍ରୀ ହେଲେ ଉଭୟ ସମାନ ପରିମାଣ ବିଶିଷ୍ଟ। ଏଇଠୁ ଆମେ ଦେଖିଲେ ଯେ ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ରେଖା ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ଯୋଡ଼ା ଅନୁରୂପ କୋଣ ସମ ପରିମାଣ ବିଶିଷ୍ଟ ହୁଅନ୍ତି। ଏହି ସିଦ୍ଧାନ୍ତକୁ ବ୍ୟବହାର କରି ଆମେ ଅନ୍ୟ ଏକ ସିଦ୍ଧାନ୍ତରେ ପହଞ୍ଚିବା। ଚିତ୍ର ଆମେ ଦେଖିବା 3.30। ଏ ଜାଗାରେ ପି ଓ କ୍ୟୁ ଦୁଇଟି ସମାନ୍ତର ରେଖା ଓ ଟି ସେଇ ରେଖା ଦୁଇଟିର ଏକ ଛେଦକ ରେଖା। ଅନୁରୂପ କୋଣ ହେତୁ, ଯେହେତୁ କୋଣ 4ର ପରିମାଣ ଓ କୋଣ 8ର ପରିମାଣ ସମାନ ଅଟେ, ମାତ୍ର ଟି ଓ କ୍ୟୁ ପରସ୍ପରକୁ ଛେଦ କରୁଥିବା ହେତୁ ପ୍ରତୀପ କୋଣ କୋଣ 8ର ପରିମାଣ ସମାନ କୋଣ 6ର ପରିମାଣ ହେବ। ତେଣୁ କୋଣ 4ର ପରିମାଣ ସହିତ କୋଣ 6ର ପରିମାଣ ସମାନ ହେବ। ଯେହେତୁ 4ର ପରିମାଣ ଓ 8ର ପରିମାଣ ସମାନ ଏବଂ 8ର ପରିମାଣ 6ର ପରିମାଣ ସହିତ ସମାନ, ତେଣୁକରି 4ର ପରିମାଣ 6ର ପରିମାଣ ସହିତ ସମାନ ହେବ। ପୁନଶ୍ଚ ସେହିପରି ଅନୁରୂପ କୋଣ 7ର ପରିମାଣ କୋଣ 5ର ପରିମାଣ ସହିତ ସମାନ ହେବ। ମାତ୍ର ଆମେ ଯଦି ଦେଖିବା, ଟି ଓ କ୍ୟୁ ରେଖାଦ୍ୱୟ ପରସ୍ପରକୁ ଛେଦ କରୁଥିବାରୁ ପ୍ରତୀପ କୋଣ 7ର ପରିମାଣ କୋଣ 5ର ପରିମାଣ ସହିତ ସମାନ। ତେଣୁକରି କୋଣ 3ର ପରିମାଣ କୋଣ 5ର ପରିମାଣ ସହିତ ସମାନ ହେବ। ଯେହେତୁ କୋଣ 7ର ପରିମାଣ କୋଣ 5ର ପରିମାଣ ସହିତ ସମାନ ଏବଂ ଅନୁରୂପ କୋଣ ହେତୁ 7ର ପରିମାଣ 3ର ପରିମାଣ ସହିତ ସମାନ ହେବ, ତେଣୁକରି କୋଣ 3ର ପରିମାଣ କୋଣ 5ର ପରିମାଣ ସହିତ ସମାନ ଅଟେ। କୋଣ 4 ଓ କୋଣ 6 ଏବଂ କୋଣ 3 ଓ କୋଣ 5 କୋଣ ଯୋଡ଼ା ଗୁଡ଼ିକୁ କି ପ୍ରକାର କୋଣ ଯୋଡ଼ା କୁହାଯାଏ, ପିଲାମାନେ କହିପାରିବ? ଏ ଜାଗାରେ ଉପରୋକ୍ତ ପ୍ରତ୍ୟେକ ଯୋଡ଼ା କୋଣ ପରସ୍ପର ଏକାନ୍ତର। ଏଣୁ ଏଠାରେ ଆମେ ଏକ ସିଦ୍ଧାନ୍ତ ପାଇଲେ, ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ରେଖା ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ଯୋଡ଼ା ଏକାନ୍ତର କୋଣ ସମ ପରିମାଣ ବିଶିଷ୍ଟ ହୋଇଥାନ୍ତି। ତାହେଲେ ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ରେଖା ଛେଦ କଲେ ଉତ୍ପନ୍ନ ହେଉଥିବା ଏକାନ୍ତର କୋଣ ସମ ପରିମାଣ ବିଶିଷ୍ଟ ହେବେ। ଏହି ସିଦ୍ଧାନ୍ତକୁ ବ୍ୟବହାର କରି ଆମେ ଆଉ ଏକ ଅନ୍ୟ ସିଦ୍ଧାନ୍ତରେ ପହଞ୍ଚି ପାରିବା। ଏ ଜାଗାରେ ଆମେ ପାର୍ଶ୍ୱସ୍ଥ ଚିତ୍ର ଦେଖୁଛୁ। ଏ ଜାଗାରେ ସରଳ ଯୋଡ଼ି କୋଣ ହେତୁ କୋଣ 7 ଓ କୋଣ 6 ପରସ୍ପର ପରିପୂରକ, କୋଣ 6 ଓ କୋଣ 7 ପରସ୍ପର ପରିପୂରକ। ମାତ୍ର
ଅନୁରୂପ କୋଣ ହେତୁ
କୋଣ 3 ଓ କୋଣ 7 ସମାନ। ଏଣୁ କୋଣ 6 ଓ କୋଣ 3 ପରସ୍ପର ପରିପୂରକ ହେବେ, ସେମାନଙ୍କ ପରିମାଣ ପରସ୍ପର ପରିପୂରକ ହେବ। ସେହିପରି ସରଳ ଯୋଡ଼ି କୋଣ ହେତୁ କୋଣ 1 ଓ କୋଣ 4 ପରସ୍ପର ପରିପୂରକ। ତେଣୁ କୋଣ 5 ଓ କୋଣ 4 ପରସ୍ପର ପରିପୂରକ ହେବେ ସେଇ ନିୟମ ହିସାବରେ। କୋଣ 6 ଓ କୋଣ 3 ଏବଂ କୋଣ 5 ଓ କୋଣ 4 କୋଣ ଯୋଡ଼ା ଗୁଡ଼ାକୁ କି ପ୍ରକାର କୋଣ କୁହାଯାଏ ପିଲାମାନେ? ଏ କୋଣ ଯୋଡ଼ା ଦ୍ୱୟ ପରସ୍ପର ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଅଟନ୍ତି। ଏଣୁ ଆମର ସିଦ୍ଧାନ୍ତ ହେଲା, ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ରେଖା ଛେଦ କଲେ ଉତ୍ପନ୍ନ ହେଉଥିବା ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣଦ୍ୱୟ ପରସ୍ପର ପରିପୂରକ, ଅର୍ଥାତ୍ ସେ କୋଣଦ୍ୱୟର ପରିମାଣ ସମଷ୍ଟି 180 ଡିଗ୍ରୀ। ଯେ ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ରେଖା ଛେଦ କଲେ ଉତ୍ପନ୍ନ ହେଉଥିବା ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣଦ୍ୱୟ ପରସ୍ପର ପରିପୂରକ ବା ସେମାନେ ମିଶିଲେ 180 ଡିଗ୍ରୀ ହେବେ। ଏଟା ଆମେ ମନେ ରଖିବା। ଏକାନ୍ତର କୋଣ ଯୋଡ଼ା, ଅନୁପୂରକ କୋଣ ଯୋଡ଼ା ଓ ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଯୋଡ଼ାକୁ ସହଜରେ ଚିହ୍ନିବା ପାଇଁ ନିମ୍ନ ଚିତ୍ରଗୁଡ଼ିକୁ ଲକ୍ଷ୍ୟ କର। ଆମେ କ ଚିତ୍ର ଦେଖିବା। କ ଚିତ୍ରରେ ଯେଉଁ କୋଣ ଦୁଇଟି ଆମେ ଦେଖୁଛୁ, ସେଇ କୋଣ ଦୁଇଟି ପରସ୍ପର ଅନୁରୂପ କୋଣ ହେବେ। ଖ ଚିତ୍ରରେ ମଧ୍ୟ ଯେଉଁ କୋଣ ଦୁଇଟି ଅଛି, ସେ ଦୁଇଟି ଅନୁରୂପ କୋଣ ଅଟନ୍ତି। ଗ ଚିତ୍ରରେ ଆମେ ଯେଉଁ କୋଣ ଦୁଇଟି ଦେଖୁଛୁ, ସେଇ କୋଣ ଦୁଇଟି ମଧ୍ୟ ଅନୁରୂପ କୋଣ ଅଟନ୍ତି। ଘ ଚିତ୍ରରେ ଯେଉଁ କୋଣ ଆମେ ଦୁଇଟି ଦେଖୁଛୁ, ସେମାନେ ଏକାନ୍ତର କୋଣ। ୱ ଚିତ୍ରରେ ଯେଉଁ କୋଣ ଦୁଇଟି ଆମେ ଦେଖୁଛୁ, ସେମାନେ ପରସ୍ପର ଏକାନ୍ତର କୋଣ ଅଟନ୍ତି। ଚ ଚିତ୍ରରେ ଯେଉଁ କୋଣ ଦୁଇଟି ଦେଖୁଛୁ, ସେମାନେ ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଅଟନ୍ତି। ଛ ଚିତ୍ରରେ ଯେଉଁ କୋଣ ଦୁଇଟି ଆମେ ଦେଖୁଛୁ, ସେମାନେ ମଧ୍ୟ ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଯୋଡ଼ି ଅଟନ୍ତି। ଯଦି ଆମେ ଏଇ ଚିତ୍ର ଗୁଡ଼ାକୁ ଭଲ ଭାବରେ ଅନୁଧ୍ୟାନ କରିବା, ତାହେଲେ ଚିତ୍ରରେ କ, ଖ, ଗ ପ୍ରତ୍ୟେକ ଗୋଟିଏ ଗୋଟିଏ ଇଂରାଜୀ ଅକ୍ଷର ଏଫ୍ର ବିଭିନ୍ନ ଅବସ୍ଥା ଦେଖିବାକୁ ମିଳୁଛି। ଏହି ସମସ୍ତ କ୍ଷେତ୍ରରେ ଏକ ଯୋଡ଼ା ଅନୁରୂପ କୋଣକୁ ଚିହ୍ନିତ କରାଯାଇଛି। ଏଣୁ ଏଫ୍ ଆକୃତିରେ ଅନୁରୂପ କୋଣ ରହିଛି। ଆମେ ଯେଉଁ ଚିତ୍ର ଦେଖୁଥିବା, କ ଚିତ୍ର, ଖ ଚିତ୍ର ଓ ଗ ଚିତ୍ର, ଏଇଟା ଏଫ୍, ଇଂରାଜୀ ଅକ୍ଷର ଏଫ୍ର ବିଭିନ୍ନ ଅବସ୍ଥା ଆମେ ଏ ଜାଗାରେ ଦେଖିପାରୁଛୁ। ତାହେଲେ ଯେଉଁଟା ଆମକୁ ଏଇଭଳି ରହିବ, ସେଗୁଡ଼ାକ ଆମେ ଅନୁରୂପ କୋଣ ବୋଲି ଜାଣିପାରିବା, ଅନୁରୂପ କୋଣକୁ ସହଜରେ ଚିହ୍ନି ପାରିବା। ଘ ଓ ୱ ପ୍ରତ୍ୟେକ ଚିତ୍ରରେ ଗୋଟିଏ ଇଂରାଜୀ ଅକ୍ଷର ଜେଡ଼୍ର ବିଭିନ୍ନ ଅବସ୍ଥା ଦେଖିବାକୁ ମିଳୁଛି। ଏହି ସମସ୍ତ କ୍ଷେତ୍ରରେ ଏକ ଯୋଡ଼ା ଏକାନ୍ତର କୋଣକୁ ଚିହ୍ନିତ କରାଯାଇଛି। ଏଣୁ ଜେଡ଼୍ ଆକୃତି ଏକାନ୍ତର କୋଣକୁ ଦର୍ଶାଇଛି। ଆମେ ଦେଖିପାରୁଥିବା ଘ ଚିତ୍ର ଓ ୱ ଚିତ୍ର ଏ ଜାଗାରେ ଜେଡ଼୍ର ବିଭିନ୍ନ ଅବସ୍ଥାକୁ ସୂଚାଉଛି। ଜେଡ଼୍କୁ ଆମେ ଯଦି ଘୁରେଇବା ବା ବିଭିନ୍ନ ଅବସ୍ଥାରେ ରଖିବା, ସେଇଭଳିଆ ଏଇ ଚିତ୍ର ଗୁଡ଼ାକ ଦେଖାଯାଉଛନ୍ତି। ତେଣୁକରି ଏଇଗୁଡ଼ାକ ହେଉଛନ୍ତି ଏକାନ୍ତର କୋଣ। ତାହେଲେ ଆମେ ସହଜରେ କୌଣସିଟା ଚିହ୍ନିବା ପାଇଁ ଜେଡ଼୍ ଆକୃତି ମନେ ରଖିବା। ଚ ଓ ଛ ପ୍ରତ୍ୟେକ ଚିତ୍ରରେ ଗୋଟିଏ ଇଂରାଜୀ ଅକ୍ଷର ୟୁର ବିଭିନ୍ନ ଅବସ୍ଥା ଦେଖିବାକୁ ମିଳୁଛି। ଏ ସମସ୍ତ କ୍ଷେତ୍ରରେ ଏକ ଯୋଡ଼ା ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣକୁ ଚିହ୍ନିତ କରାଯାଇଛି। ଏଣୁ you ଆକୃତି ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣକୁ ଦର୍ଶାଇଥାଏ। ଏ ଜାଗାରେ ଆମେ ଚ ଚିତ୍ର ଦେଖୁଥିବା, ଛ ଚିତ୍ର ଦେଖୁଥିବା। You ଆକୃତିର ଏଇ ଚିତ୍ର ଗୁଡ଼ାକ ପାଖାପାଖି you ଆକୃତିର ବିଭିନ୍ନ ଅବସ୍ଥାକୁ ସୂଚାଉଛି। ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ। ଏକ ଯୋଡ଼ା ସମାନ୍ତର ସରଳରେଖା ଅଙ୍କନ କର ଓ ସେ ରେଖା ଦୁଇଟିର ଏକ ଛେଦକ ରେଖା ଅଙ୍କନ କର। ପିଲାମାନେ, ଏଇଟା ତୁମ ପାଇଁ କାମ ଅଛି, ଗୃହ କାର୍ଯ୍ୟ। ଛେଦକ ରେଖା ଦ୍ୱାରା ଉତ୍ପନ୍ନ କୋଣ ଗୁଡ଼ିକୁ ମାପି ନିମ୍ନ ଉକ୍ତି ଗୁଡ଼ିକର ସତ୍ୟତା ପରୀକ୍ଷା କର। ନିଜେ ପରୀକ୍ଷା କରିବା ଏବଂ ଆମେ ନିଜେ ସିଦ୍ଧାନ୍ତ କରିବା। କ, ଅନୁରୂପ କୋଣମାନ ସମପରିମାଣ ବିଶିଷ୍ଟ, ଏକାନ୍ତର କୋଣମାନ ସମପରିମାଣ ବିଶିଷ୍ଟ, ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣମାନ ପରସ୍ପର ପରିପୂରକ। ଏହା ଆମେ ନିଜେ ପରୀକ୍ଷା କରିବା। ବର୍ତ୍ତମାନ ଆମେ ଦେଖିବା ସମାନ୍ତର ରେଖା ଚିହ୍ନଟ। ଆମେ ଦେଖିପାରୁଥିବା ଚିତ୍ର 3.32ରେ ଦୁଇ ଯୋଡ଼ା ସରଳରେଖା ଦେଖୁଛ। କ ଚିତ୍ରରେ ଥିବା ସରଳରେଖା AB ସରଳରେଖା ଓ CD ସରଳରେଖାକୁ ଦେଖିଲେ ଜାଣି ହେଉଛି ଯେ ସେ ଦୁଇଟିର ଡାହାଣ ଆଡ଼କୁ ଥିବା ଅଂଶ ପରସ୍ପରକୁ ଛେଦ କରନ୍ତି। ଏଣୁ ରେଖାଦ୍ୱୟ ଅସମାନ୍ତର। ମାତ୍ର ଖ ଚିତ୍ରରେ ଥିବା ରେଖାଦ୍ୱୟ ସରଳରେଖା PQ ଓ ସରଳରେଖା RSକୁ କେଉଁ ଆଡ଼କୁ ଥିବା ଅଂଶ ପରସ୍ପରକୁ ଛେଦ କରିବେ, ତାହା ଜଣାପଡ଼ୁଛି କି? ଜଣାପଡ଼ୁନାହିଁ। ତେବେ ତାହା ଜାଣିବା ପାଇଁ ଦୁଇଟି ସ୍କେଲ୍ ନେଇ ଗୋଟିକୁ PQ ସହ ଓ ଗୋଟିକୁ RS ସହ ଲଗାଇ ରଖ। ପାର୍ଶ୍ୱସ୍ଥ ଚିତ୍ର ଭଳି ଆମେ ଦେଖିପାରୁଥିବା, ସ୍କେଲ୍ର ଧାର ଦୁଇଟି ପରସ୍ପର ସହ ଲାଗୁନାହିଁ। ଏଣୁ ରେଖାଦ୍ୱୟକୁ ଡାହାଣ ବା ବାମକୁ ବହିର ପୃଷ୍ଠା ଭିତରେ ପରସ୍ପରକୁ ଛେଦ କରିବେ ନାହିଁ ବୋଲି ଜଣାପଡ଼ୁଛି। ମାତ୍ର କେବଳ ରେଖାଦ୍ୱୟର ଚିତ୍ରକୁ ଦେଖି ସେମାନେ କେଉଁଠାରେ ଛେଦ କରିବେ କି ନାହିଁ, ତାହା ଜାଣି ହେଉନାହିଁ। ଏଣୁ ଆମକୁ ଏକ ପଦ୍ଧତି ସ୍ଥିର କରିବାକୁ ହେବ, ଯାହା ରେଖାଦ୍ୱୟ ସମାନ୍ତର କି ନୁହେଁ ଜାଣିବାରେ ସାହାଯ୍ୟ କରିବ। ବର୍ତ୍ତମାନ ଦେଖିବା, ଦୁଇଟି ରେଖାର ଏକ ଛେଦକ ରେଖା ସେହି ରେଖାଦ୍ୱୟ ସହ ଉତ୍ପନ୍ନ କରୁଥିବା ଅନୁରୂପ ବା ଏକାନ୍ତର ବା ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ସାହାଯ୍ୟରେ ରେଖାଦ୍ୱୟ ସମାନ୍ତର କି ନାହିଁ, ତାହା ଜାଣିବା ପାଇଁ କିଛି ଉପାୟ ଅଛି କି? ବର୍ତ୍ତମାନ ସେହି କିଛି ଉପାୟ ବିଷୟରେ ଆମେ ଆଲୋଚନା କରିବା। ଆମେ ଗୋଟେ ସ୍କେଲ୍ ନେଲେ, ସ୍କେଲ୍ରେ ଗୋଟିଏ ସରଳରେଖା ଅଙ୍କନ କଲେ, ଗୋଟେ ସେଟ୍ ସ୍କୋୟାର ନେବା ଏବଂ ସେହି ରେଖାର ଉପରେ ଆମେ ଗୋଟେ ରେଖା ଅଙ୍କନ କରିବା। ଏ ଜାଗାରେ ସେଟ୍ ସ୍କୋୟାରର କୋଣ 90 ଡିଗ୍ରୀ କରିକି ସୃଷ୍ଟି ହେଉଛି। ଆଉ ଥରେ ସେଟ୍ ସ୍କୋୟାରକୁ ନେବା ଏବଂ ଆଉ ଏକ ରେଖା ଅଙ୍କନ କରିବା। ବର୍ତ୍ତମାନ ଗୋଟିଏ ସରଳରେଖା ଉପରେ ଦୁଇଟି ରେଖା ଅଙ୍କନ ହେଲା, AB ଓ CD। ଏ ଜାଗାରେ କୋଣ ଦୁଇଟି ହେଇଛି, କୋଣ 1 ଓ କୋଣ 2। ସରଳରେଖା ହେଲା ଏଲ୍। AB ଓ CD ରେଖାଖଣ୍ଡ ପାଇଁ ସ୍କେଲର ଧାରରେ ଅଙ୍କିତ ରେଖା ଏକ ଛେଦକ ରେଖା ଅଟେ। ଫଳରେ କୋଣ 1 ଓ କୋଣ 2 ଏକ ଯୋଡ଼ା ଅନୁରୂପ କୋଣ। କୋଣ 1 ଓ କୋଣ 2 ପ୍ରତ୍ୟେକ ସେଟ୍ ସ୍କୋୟାରର ସମକୋଣର ନକଲ। ତେଣୁ ଏହାଦ୍ୱାରା ଦୁଇଟି ସମାନ୍ତର ରେଖାଖଣ୍ଡ ବା ସମାନ୍ତର ରେଖା ଆମେ ପାଇଲେ। ଏଠି ଆମେ ଦୁଇଟି ସମାନ୍ତର ରେଖା ପାଉଛୁ। ଏଣୁ ଆମେ ଜାଣିଲେ ଯେ ଦୁଇଟି ସରଳରେଖାକୁ ଏକ ଛେଦକ ରେଖା ଛେଦ କଲେ ଯଦି ଉତ୍ପନ୍ନ ହେଉଥିବା ଏକ ଯୋଡ଼ା ଅନୁରୂପ କୋଣ ସମ ପରିମାଣ ବିଶିଷ୍ଟ ହୁଏ, ତେବେ ରେଖା ଦୁଇଟି ସମାନ୍ତର ହୁଅନ୍ତି। ଦୁଇଟି ସରଳରେଖାକୁ ଗୋଟିଏ ଛେଦକ ରେଖା ଛେଦ କଲେ ଏକ ଯୋଡ଼ା ଅନୁରୂପ କୋଣ ସମ ପରିମାଣ ବିଶିଷ୍ଟ ହେଲେ ରେଖା ଦୁଇଟି ସମାନ୍ତର ହେବେ। ବର୍ତ୍ତମାନ ଆଉ ଗୋଟେ ପରୀକ୍ଷା କରିବା। ଆଉ ଏକ ସରଳରେଖା ଅଙ୍କନ କଲେ ଏବଂ ସେଇ ରେଖା ଉପରେ ଆମେ ଆଉ ଗୋଟେ ସେଟ୍ ସ୍କୋୟାର ରଖିବା ଏବଂ ଗୋଟିଏ କୋଣ ଅଙ୍କନ କରିବା। ସମକୋଣ ହେଇଯିବ ସେଟ୍ ସ୍କୋୟାର ଦ୍ୱାରା ଅଙ୍କନ କଲେ। ଆଉ ଥରେ ସେଟ୍ ସ୍କୋୟାରକୁ ଦେଖିବା ତାର ଡାହାଣ ପାର୍ଶ୍ୱରେ ଏବଂ ଆଉ ଏକ ରେଖା ଅଙ୍କନ କରିବା। ବର୍ତ୍ତମାନ ଆମେ ଏଇଭଳିଆ ଚିତ୍ରଟେ ପାଇଲେ। AB ରେଖା ଏବଂ CD ରେଖାକୁ ଏଲ୍ ସରଳରେଖା ଛେଦ କରିଛି। ଏ ଜାଗାରେ କୋଣ 3 ଓ କୋଣ 4 ଆମେ ପାଇଲେ। ଏ ଜାଗାରେ AB ଓ CD ରେଖା ପାଇଁ ସ୍କେଲର ଧାରରେ ଅଙ୍କିତ ରେଖା ଏକ ଛେଦକ ରେଖା ଅଟେ। ଏଲ୍ ହେଉଛି ଏକ ଛେଦକ ରେଖା। ଫଳରେ ଆମେ କୋଣ 3 ଓ କୋଣ 4 ଏକ ଯୋଡ଼ା ଏକାନ୍ତର କୋଣ ପାଇଲେ। ଯେହେତୁ କୋଣ 3 ଓ କୋଣ 4 ପ୍ରତ୍ୟେକ ସେଟ୍ ସ୍କୋୟାରର ଦ୍ୱାରା ଅଙ୍କିତ ହୋଇଛି, ସେଇଟା ଗୋଟେ ଗୋଟେ ସମକୋଣ ଅଟେ। ଏଣୁ ଏହାଦ୍ୱାରା ଦୁଇଟି ସମାନ୍ତର ରେଖାଖଣ୍ଡ ବା ସମାନ୍ତର ରେଖା ଆମେ ଏଠି ପାଇଲେ। ଦୁଇଟି ସମାନ୍ତର ରେଖା AB ଓ CD ଦୁଇଟି ସମାନ୍ତର ରେଖା ପାଇଲେ। ତାହେଲେ ଏଇଥିରୁ ଆମେ ଜାଣିଲେ ଯେ ଦୁଇଟି ସରଳରେଖାକୁ ଏକ ଛେଦକ ରେଖା ଛେଦ କଲେ ଯଦି ଏକ ଯୋଡ଼ା ଏକାନ୍ତର କୋଣ ସମପରିମାଣ ବିଶିଷ୍ଟ ହୁଏ, ତେବେ ରେଖାଦ୍ୱୟ ସମାନ୍ତର ହୁଅନ୍ତି, ରେଖାଦ୍ୱୟ ସମାନ୍ତର ହେବେ। ପାର୍ଶ୍ୱସ୍ଥ ଚିତ୍ରରେ ଆମେ ଦେଖିବା ସରଳରେଖା ଏଲ୍ ଓ ସରଳରେଖା ଏମ୍ ଲାଗି ଟି ରେଖା ଏକ ଛେଦକ ରେଖା ବୋଲି ଧରି ନିଆଯାଉ। ଛେଦକ ରେଖାର ବାମ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ 2 ଓ 3 କୋଣ ପରସ୍ପର ପରିପୂରକ ଅଟନ୍ତି। ଦୁଇଟା ମିଶିଲେ 180 ଡିଗ୍ରୀ। ସରଳ ଯୋଡ଼ି କୋଣ ହେତୁ 1 ଓ 2 ମଧ୍ୟ ପରସ୍ପର ପରିପୂରକ। ଯେହେତୁ 2 ଓ 3 ପରସ୍ପର ପରିପୂରକ, 1 ଓ 2 ପରସ୍ପର ପରିପୂରକ, ତେଣୁକରି କୋଣ 3ର ପରିମାଣ କୋଣ 1 ସହିତ ସମାନ ହେବ। ମାତ୍ର ଏ କୋଣ ଦୁଇଟି ପରସ୍ପର ଅନୁରୂପ କୋଣ ଅଟନ୍ତି। କୋଣ 3 ଓ କୋଣ 1 ପରସ୍ପର ଅନୁରୂପ କୋଣ ଅଟନ୍ତି। ତେଣୁ ଏ ଜାଗାରେ ସରଳରେଖା ଏଲ୍ ସମାନ୍ତର ସରଳରେଖା ଏମ୍ ହେବ। ସରଳରେଖା ଏଲ୍ ସହିତ ସରଳରେଖା ଏମ୍ ସମାନ୍ତର ହେବେ। ଆମେ ଯେହେତୁ ବର୍ତ୍ତମାନ ନିୟମରେ ଦେଖି ସାରିଛେ ଯେ ଦୁଇଟି ଅନୁରୂପ କୋଣ ପରସ୍ପର ସମାନ ହେଲେ କୋଣ ଦୁଇଟି ପରସ୍ପର, ସରଳରେଖା ଦୁଇଟି ପରସ୍ପର ସମାନ୍ତର ହୁଅନ୍ତି। ଫଳରେ ଆମେ ଏଠି ଦେଖିଲେ ଯେ ଛେଦକ ରେଖାର ଏକ ପାର୍ଶ୍ୱସ୍ଥ, ଏଇ ଚିତ୍ରରେ ଆମେ ଏଇ ସିଦ୍ଧାନ୍ତ ପାଇଲେ ଯେ ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ପରସ୍ପର ପରିପୂରକ ହେଲେ ଅନୁରୂପ କୋଣ ଦ୍ୱୟ ସର୍ବଦା ସମପରିମାଣ ବିଶିଷ୍ଟ ହୁଅନ୍ତି। ମାତ୍ର ଅନୁରୂପ କୋଣ ଦ୍ୱୟ ସମପରିମାଣ ବିଶିଷ୍ଟ ହେଲେ ରେଖାଦ୍ୱୟ ସମାନ୍ତର ହୁଅନ୍ତି। ଏଣୁ ଆମେ ଜାଣିଲେ ଦୁଇଟି ସରଳରେଖାକୁ ଏକ ରେଖା ଛେଦ କଲେ ଯଦି ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣଦ୍ୱୟ ପରସ୍ପର ପରିପୂରକ ହୁଅନ୍ତି, ତେବେ ରେଖାଦ୍ୱୟ ସମାନ୍ତର ହେବେ। ରେଖାଦ୍ୱୟ ସମାନ୍ତର ହେବେ। ଏଇ ଜାଗାରେ ଆମେ ଏହା ଏ ଜାଗାରେ ଦେଖିଲେ। ଆମେ ନିଜେ ଉତ୍ତର କରିବା ପାଇଁ ଚେଷ୍ଟା କରିବା। ଏଇ ଚିତ୍ରରେ ବି ଏ ବି ଦୁଇଟି ରେଖା, ତାକୁ ପି ଛେଦ କରୁଛି। ୟାର ଏକାନ୍ତର କୋଣ ଦୁଇଟି ସମାନ ଅଛନ୍ତି, 70 ଡିଗ୍ରୀ ଲେଖାଏଁ। ଯେହେତୁ ଏ ଜାଗାରେ ଏକାନ୍ତର କୋଣ ଦ୍ୱୟ ସମପରିମାଣ ବିଶିଷ୍ଟ ଅଟନ୍ତି, ତେଣୁକରି ଏ ଓ ବି ସରଳରେଖା ଦ୍ୱୟ ସମାନ୍ତର ହେବେ। ଖ ଚିତ୍ରରେ ଏ ଜାଗାରେ ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ ବା ଏମାନେ ପରସ୍ପର ପରିପୂରକ ଅଟନ୍ତି, ତେଣୁକରି ରେଖାଦ୍ୱୟ ସମାନ୍ତର ଅଟନ୍ତି। ଗ ଚିତ୍ରରେ ଏକ ପାର୍ଶ୍ୱସ୍ଥ ବହିସ୍ଥ କୋଣ ଦ୍ୱୟ ପରସ୍ପର ପରିପୂରକ ନୁହନ୍ତି ବା ଏ ଦୁଇଟା ମିଶିକି 180 ଡିଗ୍ରୀ ନୁହେଁ, ତେଣୁକରି ରେଖାଦ୍ୱୟ ସମାନ୍ତର ନୁହେଁ। ଏ ଜାଗାରେ ରେଖାଦ୍ୱୟ ସମାନ୍ତର ନୁହନ୍ତି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଆମର ଏହିପରି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣଙ୍କର କିଛି ମତାମତ ଥାଏ, ନିଶ୍ଚିତ ଭାବରେ ଜଣେଇବେ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।